ଢେଙ୍କାନାଳ ଟାଉନ୍ ଥାନା ଟାଉନ୍ ପ୍ଲାନିଂ ଅଞ୍ଚଳରେ ବିଳମ୍ବିତ ରାତିରେ ଲୁଟ୍। ତାଲା ଭାଙ୍ଗି ଘରେ ପଶିଲେ ଦୁର୍ବୃତ୍ତ। ଭୋକ ଲାଗିବାରୁ ରୋଷେଇ ଘରେ ପଶି ମ୍ୟାଗି କରି ଖାଇଲେ। କେହି ନଥିବାର ସୁଯୋଗ ନେଇ ଘରେ ବୁଲାଇଲେ କଳାକନା। ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ସ୍ଥାନୀୟ ଅଞ୍ଚଳର ଅଶୋକ ମିଶ୍ରଙ୍କ ଘରୁ ଲୁଟ୍ ହୋଇଛି। ଅଶୋକ ଭୁବନେଶ୍ୱର ଯାଇଥିବା ବେଳେ ଲୁଟପାଟ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁଣିଥରେ କହି ରଖୁଛୁ, ଘରେ କେହି ନଥିବା ବେଳେ ଯେଭଳି ଇଏ ଲୁଟେରା ଗ୍ୟାଙ୍ଗ ଲୁଟ୍ କରିଛନ୍ତି। ଏ ଘଟଣା ଘଟିଛି ଢେଙ୍କାନାଳ ଟାଉନ୍ ଥାନା ଟାଉନ୍ ପ୍ଲାନିଂ ଅଞ୍ଚଳରେ। ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ତାଲା ଭାଙ୍ଗି ଘରେ ପଶିଥିଲେ ଦୁର୍ବୃତ୍ତ। ଭୋକ ଲାଗିବାରୁ ରୋଷେଇ ଘରେ ପଶି ମ୍ୟାଗି କରି ଖାଇଥିଲେ। କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଇଛନ୍ତି ଇଏ ଲୁଟେରା। ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ସ୍ଥାନୀୟ ଅଞ୍ଚଳର ଅଶୋକ ମିଶ୍ରଙ୍କ ଘରୁ ଲୁଟ୍ ହୋଇଛି। ଅଶୋକ ଭୁବନେଶ୍ୱର ଯାଇଥିବା ବେଳେ ଲୁଟପାଟ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। କେତେ ଟଙ୍କାର ଲୁଟ୍ ହୋଇଛି ଏବଂ ଇଏ ଲୁଟେରାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଠାବ କରିପାରିଲାଣି ନା ନାହିଁ, ଇଏ ଲୁଟେରାଙ୍କ ନାଁରେ କେତୋଟି ଥାନାରେ ଆଗରୁ ମାମଲା ରହିଛି, ନିଶ୍ଚିତ ଭାବରେ ଇଏ ତମାମ ପ୍ରସଙ୍ଗରେ ଅପଡେଟ୍ ପାଇଁ ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ ଏ ପ୍ରସଙ୍ଗରେ ଅପଡେଟ୍ କ'ଣ ରହିଛି, ପୋଲିସର ପ୍ରତିକ୍ରିୟା କ'ଣ ରହିଛି?
ବିକ୍ରମ, ଦେଖନ୍ତୁ, ଚୋରି ହେବା ପୂର୍ବରୁ ଗୋଟିଏ ବିଚିତ୍ର କଥା ଯେ ଏ ଚୋର ତ ଚୋରି କରୁଛନ୍ତି ସତ, କିନ୍ତୁ ବାଇଗଣ ଗଛରୁ ବାଇଗଣ ଲୁଟ୍ କରୁଛନ୍ତି। ଚୋରି କଲା ସମୟରେ ରୋଷେଇ ଘରେ ମ୍ୟାଗି କରି ଖାଉଛନ୍ତି। ମୁଁ ଆରମ୍ଭରୁ ଟିକେ ବିକ୍ରମ ଆପଣଙ୍କୁ ଦେଖେଇବାକୁ ଚାହିଁବି ଦର୍ଶକ କେଉଁ ପ୍ରକାର ଚୋରି ଅଛନ୍ତି। ଇଏ ଦେଖନ୍ତୁ, ଇଏ ରହିଛି ପଡ଼ିଆ, ଏଇଠି ବାଇଗଣ ଗଛ ଲାଗିଥିଲା ଏବଂ ଏ ବାଇଗଣ ଯେତେବେଳେ ଚୋରି କରି ସାରିଲେ ରାତିରେ, ଏ ବାଇଗଣ ଗଛରୁ ସେ ବାଇଗଣ ଚୋରି ମଧ୍ୟ କରିକି ନେଇକି ପଳେଇଲେ। ଏବେ ଟିକେ ଘର ଭିତରକୁ ବିକ୍ରମ ଆମେ ଯିବା, ଟିକେ ଦେଖିବା କିଭଳି ଚୋର ଅଛନ୍ତି ଢେଙ୍କାନାଳରେ। କାହିଁକିନା ଇଏ ଟାଉନ୍ ପ୍ଲାନିଂ ଅଞ୍ଚଳର, ଏ ଯେଉଁ ଜାଗା ଦେଖୁଛନ୍ତି ଟାଉନ୍ ପ୍ଲାନିଂ ଅଞ୍ଚଳର, ଏ ବାବୁଙ୍କ ଘର ହେଉଛି ଟାଉନ୍ ପ୍ଲାନିଂ ଅଞ୍ଚଳର ଶେଷ ଭାଗରେ। ସିଧା ସିଧି ଯିବା ଆମେ, ଦେଖୁଛନ୍ତି ଏ ଘର ଯେଉଁ ଦେଖୁଛନ୍ତି ସମ୍ପୂର୍ଣ୍ଣ ଚୋରି ହେଇଛି ଏବଂ ଚୋରି ହେବାରେ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଜିନିଷପତ୍ର ସେମିତି ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି। ସେ ଭୁବନେଶ୍ୱର ଯାଇଥିଲେ ଏବଂ ଭୁବନେଶ୍ୱର ଯିବାର ସୁବିଧା ପାଇକି ଏ ଅଞ୍ଚଳକୁ ସେ ଆସିଥିଲେ ଏବଂ ଅଞ୍ଚଳରେ ଚୋରି ରାତିରେ ସେ ଚୋରି କରି ଚୋର ଛୁ ମାରିଛି। ଦେଖୁଥିବେ ସମ୍ପୂର୍ଣ୍ଣ ଜିନିଷପତ୍ର ଗୁଡ଼ିକ।
ଟିକେ ଦେଖେଇବାକୁ ଚାହିଁବି ସିଧାସଳଖ, ଟିକେ କ୍ୟାମେରା ଦୁଷ୍ମନ୍ତକୁ କହିବି ଆସିବା ପାଇଁ। ଦୁଷ୍ମନ୍ତ, ଟିକେ ଦେଖେଇବା ସିଧାସଳଖ ଏଇ ଅଞ୍ଚଳର କଥା, ଏ ଦୃଶ୍ୟ କଥା ଦେଖେଇବା। ଇଏ ଦେଖନ୍ତୁ ତାଙ୍କ ରୋଷେଇ ଘର। ବିକ୍ରମ, ଏ ରୋଷେଇ ଘର ଦେଖନ୍ତୁ। ଚୋର ଯେତେବେଳେ ଆସିଥିଲେ, ଇଏ ଦେଖନ୍ତୁ, ଚୋରି କରିବା ସମୟରେ ଦୁଇ ଜଣ ପାଖାପାଖି ଯାହା ଟିକେ କହିବା କଥା ଯେ ସେମାନେ ମ୍ୟାଗି କରିଥିଲେ। ଇଏ ରହିଛି ସେ ଡେକ୍ଚି, ଗୋଟିଏ ପଟେ ଚୋରି ଚାଲିଛି ଆଉ ଗୋଟିଏ ପଟେ ମ୍ୟାଗି ରୋଷେଇ ଚାଲିଛି। ତାଙ୍କୁ ଭୋକ ହେଲା ବୋଲି ସେ ମ୍ୟାଗି କଲେ, ମ୍ୟାଗି କରିକି ସେ ଖାଇଲେ, କପରେ ଚାହା କଲେ, ରୋଷେଇ କଲେ, ତାପରେ ଚୋରି କରିକି ଆରାମସେ ଗଲେ। ଦେଖନ୍ତୁ ମ୍ୟାଗି ଜରି କିପରି ପଡିଛି, ସେଇ ଜରି ମଧ୍ୟ ଏପରି ପଡିଛି। ସେହିପରି ମଧ୍ୟ ସୋରିଷ ତେଲ ଥୁଆ ହେଇଛି। ଏଇ ଗ୍ୟାସରେ ସେ ମସଲା ଡବା ମଧ୍ୟ ସେମିତି ଖୋଲା ରହିଛି। ଚୋରଙ୍କର ସଉକ ଟିକେ ବିକ୍ରମ ଦେଖନ୍ତୁ କିଭଳି ଭାବେ ସେ ଚୋରି କରୁଛନ୍ତି, ମ୍ୟାଗି କରୁଛନ୍ତି, ଚାହା କରୁଛନ୍ତି, ବାଇଗଣ ଗଛରୁ ବାଇଗଣ ଚୋରି କରୁଛନ୍ତି ଏବଂ ତାପରେ ଚୋରି କରି ଘରର ସର୍ବସ୍ୱ ଲୁଟି ପଳାଉଛନ୍ତି। ଟିକେ ପ୍ରତିକ୍ରିୟା ନବା, ଘରର ଯିଏ ମାଲିକ ଅଛନ୍ତି ନିଶ୍ଚିତ ତାଙ୍କୁ ଆମେ ପଚାରିବା। ଆଜ୍ଞା, କଣ କହିବେ, କେମିତି କଣ ଘଟଣା ଘଟିଥିଲା? ଆଉ ଗୋଟେ ଅଦ୍ଭୁତ କଥା, ଚୋରି ତ କଲେ କଲେ, ଯାହା ଚୋର କଲେ କଲେ, ବାଇଗଣ ଗଛରେ ବାଇଗଣ ନେଲେ, ମ୍ୟାଗି କଲେ, କଣ ଏସବୁ?
ଗଲେ କଣ ଆଜ୍ଞା, ଆମେ ତ ଆଗରୁ ଆଜ୍ଞା ରହିଯାଇଥିଲୁ, କିନ୍ତୁ ଆଗରୁ ଛୋଟ ବଡ଼ ହୁଏ, କେହି ଡ୍ରମ୍ ନେଇଯାଆନ୍ତି, କିନ୍ତୁ ବର୍ତ୍ତମାନ
ଆଜ୍ଞା ରହିଆସୁ, କିନ୍ତୁ ଆଗରୁ
ନା ପର୍ଟିକୁଲାର ମାନେ ଦକ୍ଷିଣ ସାଇଡ୍ ଏପଟୁ ସେମାନେ ଡେଲି ଏଠି ମାନେ ବୁଲୁଥିଲେ ରୋଡରେ ପାଞ୍ଚ ଛଅଟା ପିଲା, ସେମାନେ ଦେଖୁଛନ୍ତି କୋଉ ଲୋକ ଘରେ ନାହିଁ, ଫଲୋ କରୁଛନ୍ତି। ଦେଖିଲା ପରେ ଦେଖିଲେ ଜାଣିଛନ୍ତି ଘରେ ନାହାନ୍ତି, ତାପରେ ସେମାନେ ସନ୍ଧ୍ୟାରେ ପଶୁଛନ୍ତି।
ପେଟ୍ରୋଲିଂ ହଉନି। ଆଚ୍ଛା, କଣ ସବୁ ଜିନିଷ ଯାଇଛି ଆପଣଙ୍କର?
ଆଜ୍ଞା, ଟିଭି, ଗ୍ରାଇଣ୍ଡର ଦିଟା, ଆଉ ଇଣ୍ଡକ୍ସନ ହିଟର, ରୂପା ସୁନା ମୁଦି ଚାରିଟା, ଆଉ କାନଫୁଲ 2 ହଳ, ଆଉ ଗୋଡ଼ ମୁଦି ଚାରିଟା, ଏଇ ଛଅଟା।
ଯାହା ଜିନିଷ ଯାଇଛି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯୋଉ ମ୍ୟାଗି ରୋଷେଇ କରିବା କଥା, ଆପଣ ମ୍ୟାଗି ସବୁ କୋଉଠି ଥୁଆ ହେଇଥିଲା, କେମିତି କଣ ପାଇଲେ, ରୋଷେଇ କଲେ?
ଡବା ଭିତରେ ଥିଲା, ତଳେ ଏ ଭିତରେ ଡବାଟା ସେମାନେ ଖୋଲିଛନ୍ତି, ଅଟାଟା ଭିତରେ ପାଣିଥିଲା, ସେଟା ଖୋଲିକି ଅଟା କରିଛନ୍ତି। ମ୍ୟାଗି ଆଉ ହଳଦୀ ଡବା ସବୁ ଭିତରେ ସବୁ ରହିଥିଲା, ତାକୁ ବି ବାହାର କରିଛନ୍ତି। ମାନେ ମୁଁ ଯଦି ଆସିକି ଦେଖିଲି, ଫାଷ୍ଟ ଦେଖାଇଲି ଯେ ମ୍ୟାଗି କରି ସେମାନେ ଖାଇଛନ୍ତି।
ମ୍ୟାଗିରେ ଖାଇଛନ୍ତି, ବାଇଗଣ ବି ନେଇଯାଇଛନ୍ତି କଥା। ଆଜ୍ଞା, କଣ କହିବେ, ଆପଣ ସ୍ଥାନୀୟ ଅଞ୍ଚଳ କେମିତି କଣ ଚାଲିଛି ପେଟ୍ରୋଲିଂ ପୋଲିସର ବ୍ୟବସ୍ଥା?
ଦେଖନ୍ତୁ, ଏଇଟା ଆମର ଢେଙ୍କାନାଳର ବଡ଼ ଷାଠିଏର ମାନେ ସେଣ୍ଟର ଜାଗା, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ପହଞ୍ଚି ପାରୁନି କି ଆସୁନି ବୋଲି ଆମେ ପୁରା ଦାବି କରୁଛୁ। ଆମେ ଜାଣିଛୁ ଏବେ ବି ଏଇପଟକୁ କେବେ ପେଟ୍ରୋଲିଂ ହଉନାହିଁ।
ଆମର ଯଦିଓ ପଟକୁ ରାସ୍ତା ରହିବାର ଅଛି କି ଟାଉନ ପ୍ଲାନିଂର ଶନି ମନ୍ଦିରକୁ ଆସିବାର ଅଛି, ଏପଟେ ନୂଆ ମେଡିକାଲ ହେଲାଣି, ନୂଆ ମେଡିକାଲ ରାସ୍ତା, କିନ୍ତୁ ଏପଟେ ରାସ୍ତା ଆମର ନାହିଁ କି ସେଇ ବାହାନାରେ ପ୍ରଶାସନ ଏଠିକି ବଡ଼ ଷଠିଆପେଟର ଗୋଟେ କେନ୍ଦ୍ର ଅଞ୍ଚଳ ଏଟା ଆମର ଟୋଟାଲି।
ପେଟ୍ରୋଲିଂ ପକଡ଼ାପକଡ଼ି ବ୍ୟବସ୍ଥା ନାହିଁ। ଦୁଷ୍ମନ୍ତ ଟିକେ କହିବି ଦେଖେଇବା ପାଇଁ ମୁଁ ପ୍ରତିକ୍ରିୟା ତ ନଉଥିବି, ଆପଣ ଟିକେ ଦେଖେଇବେ ଚୋରି ସାମଗ୍ରୀ ଯୋଉ କ୍ୟାମେରା ଦେଖଉଥିବେ, ମୁଁ ପ୍ରତିକ୍ରିୟା ନଉଥିବି। ଶିଶୁରାମ, କଣ କହିବେ, କେମିତି କଣ ଦେଖୁଛନ୍ତି ପେଟ୍ରୋଲିଂ?
ଦେଖନ୍ତୁ, ଅଶୋକ ମିଶ୍ରଙ୍କ ଘର ଯେତେବେଳେ ଚୋରି ହେଲା, କେବଳ ତାଙ୍କର PCR van ଆସିକି ବୁଲି ଦେଇକି ଗଲା। ତା ପରଦିନ ଯେତେବେଳେ ଯାଇକି ଅଶୋକ ମିଶ୍ର ନିଜେ ଥାନାରେ ମଧ୍ୟ ଜଣେଇଲେ, ଦିନ ତମାମ କେହି ଆସିଲେ।
ଯେତେବେଳେ ଯାଇକରି ଅଶୋକ ମିଶ୍ର ନିଜେ ଥାନା ଦିନ ତମାମ
ପୋଲିସ ସମ୍ବେଦନଶୀଳ ନୁହେଁ।
ସନ୍ଧାନୀ କୁକୁର ମଧ୍ୟ ଟିକେ
ସହରରେ ଦୈନିକ ଚୋରି ହେଉଛି। ଅନେକ ଲୋକ ଦେଖୁଛନ୍ତି ଯେ ଚୋରିକି ଧରି ପାରୁନାହାନ୍ତି ପୋଲିସ, ତେଣୁ କିଛି ଲୋକ ବି ପୋଲିସକୁ କହୁନାହାନ୍ତି। ଆପଣ ଦେଖିବେ ଯେ ମହିଷାପାଟ ଅଞ୍ଚଳରେ ମଧ୍ୟ ଚୋରି ହେଲା, ଲଗାତାର 8 ଦିନ ଚୋରି ହେଲା, ଦିନ ହେଲେ ପୋଲିସ ଧରି ପାରିଲେ। ଆପଣ ଏଠୁ ଦେଖିବେ ଦକ୍ଷିଣକାଳୀ ରୋଡରେ ସଟର କାଟିକିରି ଭିତରେ ସାମଗ୍ରୀ ଚୋରି କରିକି ନେଇଗଲେ ଏବଂ ଦୈନିକ ସବୁ ଜାଗାରେ ସହର ସାରା ଲୁଟ୍ ଚାଲିଛି, କିନ୍ତୁ ପୋଲିସ ଶୋଇଛି।
ଦେଖୁଛନ୍ତି, 2 ଦିନ ହେଲାଣି, ସହର ପାଖାପାଖି ଲୁଟି ହେଲାଣି, ଏପର୍ଯ୍ୟନ୍ତ ଜିନିଷପତ୍ର ସେମିତି ପଡିଛି। ଫରେନ୍ସିକ ଟିମ ର ଦେଖା ନାହିଁ, କାହାର ବି ଦେଖା ନାହିଁ।
କାହାର ଦେଖା ନାହିଁ, କେହି ଆସୁନାହାନ୍ତି। ପୋଲିସ ଟୋଟାଲି ସେ କହୁଛନ୍ତି ଆମେ ଯାଇଛୁ। ଆରେ PCR ଗାଡି ଖାଲି ଆସିକି ବୁଲି ଦେଇକି ପଳେଇଲା, ତମେ ଡିଟେକ୍ଟ କରିବ? ମାନେ ନିଜରେ ଶୋଇଛନ୍ତି। ଆଉ ତାଙ୍କର ମାନେ କୌଣସି ଗୁରୁଗମ ନାହିଁ, ଯୋଉଟା ଆମେ କହିବା ସାଧାରଣ କଥାରେ ଯେ ପୋଲିସର ଗୁରୁଗମ ନାହିଁ।
ପୋଲିସର ଗୁରୁଗମ। ବିକ୍ରମ, ଯାହା ଦେଖୁଥିଲେ ଆପଣ ମାନେ, ଏ ଘର ସମ୍ପୂର୍ଣ୍ଣ ଘର ଛିନଛତ୍ର ହେଇଛି। ଏ ଯୋଉ ଦେଖୁଛନ୍ତି ବାଇଗଣ, ଯୋଉ ଦେଖୁଛନ୍ତି ବାକି ବାଇଗଣ ଗଛରେ ଥିଲା ଏବଂ
କେବେ ସୁଦ୍ଧା ପୋଲିସ ଇଏ ଘଟଣାକୁ ଗୁରୁତ୍ୱ ସହକାରେ ନେଉଛି ଏବଂ ଏଠି ଘଟଣାସ୍ଥଳରେ ଆସି ପହଞ୍ଚୁଛି, ଯେଉଁମାନେ ଲୁଟେରା ରହିଲେ ସେମାନଙ୍କୁ ଠାବ କରିବାରେ ସକ୍ଷମ ହେଉଛି, ଇଏ ତମାମ ପ୍ରସଙ୍ଗରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।